ତେଣୁ ଆଉ ଏକ ବଡ଼ ଖବର, ହର୍ମୁଜ୍ ଦେଇ ପାରାଦୀପ ଆସିଲା ତେଲ ଜାହାଜ। ଇରାନ ଖାର୍ଗ ଦ୍ବୀପରୁ ଅଶୋଧିତ ତୈଳ ନେଇ ଆସିଲା ଏମଟି ଜୟା। ଦେଶର ତେଲ ଏବଂ ଗ୍ୟାସ୍କୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ପାରାଦୀପ ବନ୍ଦରରେ ପହଞ୍ଚିଛି 2,77,321 ମେଟ୍ରିକ ଟନ୍ ଅଶୋଧିତ ତୈଳ। ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ବଡ଼ ଖବର, ହର୍ମୁଜ୍ ଦେଇ ପାରାଦୀପକୁ ଆସିଛି ତେଲ ଜାହାଜ। ଇରାନ ଖାର୍ଗ ଦ୍ବୀପରୁ ଅଶୋଧିତ ତୈଳ ନେଇ ଆସିଛି ଏମଟି ଜୟା। ଦେଶର ଯେତେବେଳେ ତେଲ ଆଉ ଗ୍ୟାସ୍କୁ ନେଇ ସଙ୍କଟ ଦେଖାଦେଇଛି, ସେତିକିବେଳେ ପାରାଦୀପ ବନ୍ଦରରେ ପହଞ୍ଚିଛି 2,77,321 ମେଟ୍ରିକ ଟନ୍ ଅଶୋଧିତ ତୈଳ। ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଆଗକୁ ସ୍ଥିତି କଣ ହେବ ତା ଉପରେ ପୁରା ବିଶ୍ୱର ନଜର, କାରଣ ଆମେରିକା ମଧ୍ୟ ଚେତାବନୀ ବା କଟକଣା ଜାରି କରିଛି ଏବଂ ଆଗକୁ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ କଣ ପଡ଼ିବ, ବିଶେଷ କରି ଯେତେବେଳେ ପୁରା ବିଶ୍ୱରେ ଏବଂ ଭାରତ କଥା ଯଦି କହିବା ତେଲ ଏବଂ ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଛି, ସେତିକିବେଳେ ଏ ଗୋଟେ ଆଶ୍ୱସ୍ତିର ଖବର ଯେ ହର୍ମୁଜ୍ ଦେଇ ପାରାଦୀପକୁ ଆସିଛି ତେଲ ଜାହାଜ। ଇରାନର ଖାର୍ଗ ଦ୍ବୀପରୁ ହର୍ମୁଜ ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଅଶୋଧିତ ତୈଳ ନେଇ ଆସିଛି ଏମଟି ଜୟା। ଦେଶରେ ତେଲ ଆଉ ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ପାରାଦୀପ ବନ୍ଦରରେ ପହଞ୍ଚିଛି 2,77,321 ମେଟ୍ରିକ ଟନ୍ କ୍ରୁଡ୍ ଅଏଲ ବା ଅଶୋଧିତ ତୈଳ। ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରତିନିଧି ରମାକାନ୍ତ ନାୟକ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, କେତେବେଳେ ଜାହାଜ ପହଞ୍ଚିଲା, କେତେ ତେଲ ରହିଛି, ଗୋଟେ ପଟେ ଯେତେବେଳେ ସଙ୍କଟ, ଆଗକୁ କଣ ସ୍ଥିତି ହେବ ତାକୁ ନେଇ ଆଶା ଆଶଙ୍କା, ତାର ଭିତରେ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ ଭାବରେ ମୁକେଶ, ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତିର ଖବର, କାରଣ ଯୋଉ ଯୁଦ୍ଧର ବିଭୀଷିକା ମଧ୍ୟରେ ବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଯେତେବେଳେ ପାରାଦୀପରେ_ପହଞ୍ଚିଛି ଇରାନରୁ ଆସିଥିବା ତେଲ, ନିଶ୍ଚିତ ଭାବରେ ଏଟା ଖୁସି ଖବର। ଏଇଠି ଆପଣ ସୂଚନା ଦେବା ପାଇଁ ଚାହିଁବି, ଯାହା ସୂଚନା ହସ୍ତଗତ ହେଇଛି, ଯୁଦ୍ଧ ଫେବୃଆରୀ 28ରେ ଆରମ୍ଭ ହେଇଥିଲା ଆମେ ଜାଣିଛେ। ଇଏ ଜାହାଜ ଯୋଉ ଏମଟି ଜୟା ନାମକ ଯୋଉ ଜାହାଜ ପାଖାପାଖି 2,77,321 ମେଟ୍ରିକ ଟନ୍ ପରିମାଣର ଯୋଉ ଅଶୋଧିତ ତୈଳ ଆଣି ଆସିଛି, ଯେ ଇରାନର ଯୋଉ ଖାର୍ଗ ଦ୍ୱୀପ ଆମେ ଜାଣିଛେ, ଯୋଉଠିକି ଘନ ଘନ ମିସାଇଲ ମାଡ଼ ହଉଥିଲା, ତେଣୁ ସେଇ ଖାର୍ଗ ଦ୍ୱୀପରୁ ହିଁ ଏଟା ଆସିଛି। ଏବଂ ଫେବୃଆରୀ 27ରେ ଯଦିଓ ସେ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହେଇଥିଲା, ଇଏ ସତର୍କତାର ସହିତ ଯୋଉ ଜିପିଏସ୍ ବନ୍ଦ କରିକି ଯେମିତି ସତର୍କତା ସହିତ ଆସିବା କଥା ଆସିଥିଲା ଏବଂ ପାରାଦୀପରେ ପହଞ୍ଚିବା ପାଇଁ 41 ଦିନ ସମୟ ନେଇଛି। କାରଣ ଅନୁମାନ କରାଯାଉଥିଲା ଏଇ ଗତ 9 ତାରିଖରେ ପହଞ୍ଚିଥାନ୍ତା ପାରାଦୀପରେ, କିନ୍ତୁ ଯାହା ସୂଚନା ମିଳିଛି 11 ତାରିଖରେ ସେ ପାରାଦୀପ ସମୁଦ୍ରରେ ପହଞ୍ଚିଥିଲା, ଆଙ୍କରଜ ଅଞ୍ଚଳରେ ରହିଥିଲା ଏବଂ ଆଜି ବର୍ଥିଂ ପାଇଁ ତାକୁ ସୁଯୋଗ ମିଳିଛି। ଏବଂ ଆଜି SPM 1 berth ଯୋଉ ରହିଛି ପାରାଦୀପ ବନ୍ଦରର, ସେଠି ସେ ବର୍ଥିଂ ହେଇଛି ଏବଂ ବର୍ଥିଂ ପରେ ବର୍ତ୍ତମାନ ତେଲ ଖଲାସ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଯୁଦ୍ଧର ଘନଘଟା ଭିତରେ ଯିଏକି ଆସିଥିଲେ, ଆପଣ ଅନୁମାନ କରନ୍ତୁ ଯେ ଯୁଦ୍ଧ ଆରମ୍ଭରୁ ଯିଏ ବାହାରିଥିଲା ଗୋଟେ ସିପ୍ ଏବଂ ପହଞ୍ଚୁଛି ପାଖାପାଖି 41 ଦିନ ତାକୁ ସମୟ ଲାଗିଲା। ନିଶ୍ଚିତ ଖୁସି ଖବର। ଏବଂ ପାରାଦୀପର ଯୋଉ ଆଇଓସିଏଲ ରିଫାଇନାରୀ ରହିଛି, ସେ ରିଫାଇନାରୀକୁ ଇଏ ତେଲ ଆସିଛି ଏବଂ ସେଠି ବିଶୋଧନ ହେବ, ତାପରେ ସେଠୁ ଯୋଉ ପ୍ରଡକ୍ଟ ଡିଜେଲ
ରମାକାନ୍ତ, ଲାଷ୍ଟ ତେଲ ଜାହାଜ କେବେ ଆସିଥିଲା ପାରାଦୀପକୁ ଏବଂ ଏ କେତେ ଦିନର ବ୍ୟବଧାନ ପରେ ଏ ତୈଳ ଜାହାଜ ପାରାଦୀପ ବନ୍ଦରରେ ପହଞ୍ଚିଛି, ସେ ନେଇ କିଛି ସୂଚନା?
ଦେଖନ୍ତୁ ମୁକେଶ, ଯଦିଓ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ ପାଖରେ ଯେ କେବେ ଆସିଥିଲା, କିନ୍ତୁ ଏଠି ଆପଣଙ୍କୁ ଏତିକି କହିପାରିବି ଯେ ନିୟମିତ ଭାବରେ ଆସୁଥିଲା। କିନ୍ତୁ କଥା ହଉଛି ଇରାନ ବା ଯୋଉ ଅଞ୍ଚଳରେ ଯୁଦ୍ଧ ଲାଗିଥିଲା ବା ଯୋଉ ହର୍ମୁଜ, ଷ୍ଟ୍ରେଟ୍ ଅଫ ହର୍ମୁଜ ଦେଇକି ଯୋଉ ଆସିବା କଥା, ତେଣୁ ଆମେ ଗୋଟେ ଖବର ମଧ୍ୟ ପ୍ରସାରଣ କରିଥିଲେ ପାଖାପାଖି 15 ଦିନ ତଳେ ଯେ ଆସିଥିଲା ଷ୍ଟ୍ରେଟ୍ ଅଫ ହର୍ମୁଜରୁ ଓମାନ ଗଲ୍ଫ ଅଫ ଓମାନରୁ ଆଣିକି ଆସିଥିଲା ତେଲ ଏବଂ ତାର ପାଖାପାଖି 15 ଦିନ ପରେ ଆସିଛି। ଏବଂ ଯାହା ଖବର ମିଳିଛି, ପ୍ରଥମେ ଇଏ ପର୍ସିଆନ ଗଲ୍ଫ ଦେଇକିରି ତାପରେ ଆସିଥିଲା, ଷ୍ଟ୍ରେଟ୍ ଅଫ ହର୍ମୁଜକୁ ସେ ଅତିକ୍ରମ କରିଥିଲା, ତାପରେ ଆରବିଆନ ସି ଦେଇକିରି ପହଞ୍ଚିଛି ବେ ଅଫ ବେଙ୍ଗଲ, ଅର୍ଥାତ୍ ପାରାଦୀପରେ ଆସି ପହଞ୍ଚିଛି।
ତେଲ ଗ୍ୟାସକୁ ନେଇ ଯେତେବେଳେ ଦେଶରେ ସଙ୍କଟ ଏବଂ ଆଗକୁ ସ୍ଥିତି କଣ ହେବ ତାକୁ ନେଇକି ଆଶଙ୍କା, ତାରି ଭିତରେ ଇଏ କିନ୍ତୁ ଆଶ୍ୱସ୍ତିକର ଖବର, ତେଲ ଜାହାଜ ପାରାଦୀପ ବନ୍ଦରରେ ମଧ୍ୟ ପହଞ୍ଚିଛି। ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।